ଆଜି ଆମେ ମାତ୍ରା ଶିଖିବା। ଆଗ ହେଉଛି ଆକାର। କ ଏମିତି ଲେଖିଲେ କ, କର ଆକାର ଦେଲେ ହେଲା କା। ଏଇଟା ହେଉଛି ଆକାର ମାତ୍ରା। ତାପରେ କ, ଏଇଟା ହେଲା କ। ତାପରେ ଗୋଟେ ଏମିତି ଦେବା, ଏଇଟା ହେଉଛି ହର୍ଷଇ, ଏଇଟା ହେଉଛି ହର୍ଷଇ ମାତ୍ରା ହେଉଛି ଏଇଟା। ତାପରେ କ ଦୀର୍ଘଇ, ଏଇଟା ହେଉଛି ଦୀର୍ଘଇ ମାତ୍ରା, ମନେ ରଖିବ, ଏଇଟା ହେଉଛି ଦୀର୍ଘଇ ମାତ୍ରା। ତାପରେ ହର୍ଷଇ ମାତ୍ରା, ଏଇଟା ହେଉଛି କ ତଳେ, କ ତଳେ ଚାରି, ଏଇଟା ହେଉଛି ହର୍ଷଇ ମାତ୍ରା। ତାପରେ ଦୀର୍ଘ ମାତ୍ରା କ, ଦୀର୍ଘ ମାତ୍ରାଟା ଏମିତି ହେଇକି ଏମିତି ହବ, ବୁଝିଲ? ତାପରେ ଦେଖ ରୁ ମାତ୍ରା ପଡ଼ିବା, ଏଇଟା ହେଉଛି କ ରୁ ମାତ୍ରା ପିଲାମାନେ ଏଇଠୁ ଆରମ୍ଭ ହେଇକି ଏମିତି ହେଇକି ଏମିତି ହବ, କର ରୁଫଳା କ୍ରୁ। ତାପରେ ଏ ମାତ୍ରା ପଡ଼ିବା, କ ଲେଖା ହେଲା, ଏ ମାତ୍ରା ଏମିତି ହେଇକି ଏମିତି ହବ, କର ଏକାରେ କେ। ତାପରେ କର ଐକାର ମାତ୍ରା ପଡ଼ିବା, ଏଇଟା ହେଲା କ, ତା ଦେହରେ ଆଗ ଦିଆହବ ଏକାରେ, ଐକାରଟା ଏମିତି ହବ, ଏଇଟା ହେଉଛି ଐକାର, କର ଐକାର କଇ। ତାପରେ ଦେଖ କର ଓକାର ପଡ଼ିବା, ଏଇଟା ହେଲା କ, ଏଥିରେ ଦିଆହବ ଏକାର ଆକାର, ଏଇଟା ହେଉଛି ଓ ମାତ୍ରା। ତାପରେ ପଡ଼ିବା କର ଔକାର, ଏଇଟା ହେଲା କ, ଆଗେ ଦିଆହବ ଏକାର, ଔକାରଟା ଦେଖ କେମିତି ଦେଖ, ଏମିତି ହେଇକି ଏମିତି ହବ, ଉପରେ ଗୋଟେ ଏମିତି ଦେବ, ଏଇଟା ହେଉଛି ଔକାର ମାତ୍ରା। ଆଉ ଗୋଟେ ପ୍ରକାର ହବ ଦେଖ ନା କେମିତି, କ ଲେଖିବା କ, ତାପରେ ଏକାର ଦବା, ତାପରେ ଗୋଟେ ଗାର ଦେଇକି ଉପରେ ଗୋଟେ ଏମିତି ଦେବା ଔକାର, କର ଔକାର କଉ। ମୁଁ ଆଉ ଥରେ ମୂଳରୁ ପଢୁଛି, ତୁମେ ଦେଖ। କର ଆକାରେ କା, କର ହର୍ଷିକାରେ କି, କର ଦୀର୍ଘିକାରେ କି, କର ହର୍ଷକାରେ କୁ, କର ଦୀର୍ଘକାରେ କୁ, କର ରୁକାର ହେଲା କ୍ରୁ, କର ଏକାର ହେଲା କେ, କର ଐକାର ହେଲା କଇ, କର ଓକାର ହେଲା କୋ, କର ଔକାର ହେଲା କଉ। ବୁଝିଲ ପିଲାମାନେ?